ଗୋଟିଏ ବଣରେ ବଡ଼ ବଡ଼ ଡେଙ୍ଗା ଗଛମାନ ଭର୍ତ୍ତି ହୋଇଥାଏ। ଡେଙ୍ଗା ଗଛଗୁଡ଼ିକରେ ବସା ବାନ୍ଧିବାକୁ ବଣର ଚଢ଼େଇମାନେ ପସନ୍ଦ କରନ୍ତି। ପାଖରେ ବଡ଼ ବରଗଛଟିଏ ବି ଥାଏ। ତା' ଡାଳରେ ବସାଉଠା ସଭାସମିତି ବି କରନ୍ତି। ଚଢ଼େଇମାନେ ପ୍ରତିଦିନ ସକାଳେ ନିକଟସ୍ଥ ଜଙ୍ଗଲ, ହ୍ରଦ, କ୍ଷେତବାଡ଼ିରେ ଖାଦ୍ୟ ଆହରଣ କରନ୍ତି। କାଉ ଟିକେ ବେଶି କୁହାଳିଆ ବୋଲି ସେ ହୋଇଥାଏ ତାଙ୍କ ଦଳପତି। ସେ ସମସ୍ତଙ୍କ ଭଲମନ୍ଦ, ଦୁଃଖସୁଖରେ ଭାଗୀଦାର ହୁଏ। ସେମାନଙ୍କ ସହିତ ବୁଢ଼ା ଶାଗୁଣାଟିଏ ମଧ୍ୟ ରହୁଥାଏ। ପାଖରେ ସମ୍ପର୍କୀୟ ବୋଲି କେହି ନଥାନ୍ତି। ଦିନେ କାଉ ସବୁ ପକ୍ଷୀମାନଙ୍କୁ କହିଲା।
ବୁଢ଼ା ଶାଗୁଣାଟିଏ ବିଚରା କେତେ କଷ୍ଟ ପାଉଛି। ବୁଢ଼ାକାଳକୁ କେହି ସାହା ଭରସା ନାହାନ୍ତି। ବିଚରା ଦିନେ ଖାଇଲେ ଦିନେ ନାହିଁ। କ'ଣ କରିବା?
କାଉ ତା'ପରେ ଶାଗୁଣା ପାଖକୁ ଗଲା। ତା' ପାଖରେ ବସି ତାକୁ ପଚାରିଲା।
ଶାଗୁଣା ଭାଇ, ତୁମେ ବହୁତ ଦୁର୍ବଳ ହୋଇଗଲଣି। ଆଜି କିଛି ଖିଆପିଆ ହୋଇଛି ନା ନାହିଁ?
ଆଜିକୁ 3 ଦିନ ହେଲାଣି ଦାନା ଟିକେ ମୋ ଥଣ୍ଟରେ ବାଜିନି। ମୋର ଆଉ କିଏ ଅଛି ଯେ ଖାଇବାକୁ ଦେବ? ମାଗିଯାଚି ଖାଉଛି, କେବେ ମିଳିଲେ କେବେ ପୁଣି ନାହିଁ।
କାଉଟି ଥିଲା ଭାରି ଦୟାଳୁ ସ୍ୱଭାବର। ଏ କଥା ଶୁଣି ତା' ମନରେ ଭାରି ଦୁଃଖ ହେଲା। କହିଲା।
ଏଇ କଥା ପାଇଁ ମନ ଦୁଃଖ କରୁଛ? ରୁହ, ମୋ ବସାରେ କିଛି ବଳକା ଖାଦ୍ୟ ଅଛି, ମୁଁ ତୁମ ପାଇଁ ନେଇ ଆସୁଛି।
କାଉ ଉଡ଼ିଯାଇ ନିଜ ବସାରୁ କିଛି ମାଂସ ଟୁକୁଡ଼ା ଆଣି ଶାଗୁଣାକୁ ଦେଲା। ଭୋକିଲା ବୁଢ଼ା ଶାଗୁଣା ଖାଦ୍ୟତକ ଖାଇ ଆତ୍ମତୃପ୍ତି ଲାଭ କଲା। ପ୍ରତିଦିନ କାଉ ଭଳି ଅନ୍ୟ ଚଢ଼େଇମାନେ ମଧ୍ୟ ଯଥାସମ୍ଭବ ସାହାଯ୍ୟ କଲେ। କିଛିଦିନ ଏମିତି ଚାଲିଲା। ଏଥର ପକ୍ଷୀମାନଙ୍କର ଅଣ୍ଡା ଦେବା ସମୟ ଆସିଲା। ସବୁ ପକ୍ଷୀମାନେ ନିଜ ନିଜ ବସାରେ ଅଣ୍ଡା ଦେବା ଆରମ୍ଭ କଲେ। କେତେ ଅଣ୍ଡାରୁ ଏଥର ପକ୍ଷୀଛୁଆ ବି ବାହାରିଲେଣି। ରାତିରେ ନିଜ ବସାରେ ରହି ଶାଗୁଣା ଶୁଙ୍ଘି ଶୁଙ୍ଘି କେତେ କଥା ଭାବୁଥାଏ।
ଓଃ କି ବାସ୍ନା! ସମସ୍ତଙ୍କ ବସାରୁ ତ ମନମତାଣିଆ ମହକ ଆସୁଛି। ପେଟ ପୂରିଯାଉଛି। ଅଣ୍ଡା ହେଉ କି ଚିଆଁ ହେଉ, ପ୍ରତିଦିନ ଯଦି ଚାରି ପାଞ୍ଚଟା ଲେଖାଏଁ ମିଳିଯାଆନ୍ତା, ମୋ ଭାଗ୍ୟ ବଦଳିଯାଆନ୍ତା।
ରାତି ପାହି ସକାଳ ହେଲା। ସବୁ ଚଢ଼େଇ ଖାଦ୍ୟ ଖାଇବାକୁ ପାଖ ବିଲବାଡ଼ି, ନଦୀ ହ୍ରଦ କୂଳକୁ ଚାଲିଗଲେ। ଶାଗୁଣାର ପେଟ ପୋଡ଼ି ଯାଉଥାଏ। ବିଚରା ଅଣ୍ଡା ଆଉ ଚିଆଁ ଖାଇବାକୁ ଡହଳବିକଳ ହେଉଥାଏ। ଆଉ ସମ୍ଭାଳି ପାରିଲାନି। ପାଖ ଗଛ ଛାଡ଼ି ତା' ସେପାଖ ଗଛ ବସାରୁ ଅଣ୍ଡା, ତା' ସେପାଖ ଗଛ ବସାରୁ ଚିଆଁ କିଛି ଖାଇଦେଇ ଆସି ନିଜ ବସାରେ ଚୁପଚାପ ବସି ରହିଲା। ଚଢ଼େଇମାନେ କିଛି ଜାଣିପାରୁ ନଥାନ୍ତି। ଅନ୍ୟ କେହି ଶିକାରୀ ପକ୍ଷୀ ଏଭଳି କରୁଥିବ ଭାବି ଚୁପ୍ ରହିଥାନ୍ତି। ମାତ୍ର ସେମାନଙ୍କ ମନଦୁଃଖ ହେଉଥାଏ। ଅଣ୍ଡା ଆଉ ଚିଆଁ ଚୋରି କଥା କାଉ କାନରେ ପଡ଼ିଲା। କାଉ ଯାଇ ଶାଗୁଣାକୁ ପଚାରିଲା।
ଶାଗୁଣା ଭାଇ, ଆମେ ସବୁଦିନ ସକାଳୁ ବସାରୁ ବାହାରିଯିବା ପରେ କେହି ଜଣେ ଆସି ଅଣ୍ଡା ଆଉ ଚିଆଁ ଖାଇଯାଉଛି। ତୁମେ ତ ବସାରେ ରହୁଛ, କିଏ ଆସି ଏମିତି କରୁଛି କହିପାରିବ?
ନା ଭାଇନା, ମୁଁ ଥିବା ଭିତରେ ସେମିତି କିଛି ଦେଖିନାହିଁ। କେବେ ଯଦି ମୁଁ ଘୁମେଇ ପଡ଼ିଥିବି, ତେବେ କେହି ଆସି ସେମିତି କରିଦେଇଥିବ।
କାଉ ଶାଗୁଣାଠାରୁ ଚୋରିର କିଛି ଟେର ପାଇଲା ନାହିଁ। ଫେରିଆସି ପକ୍ଷୀମାନଙ୍କ ସହିତ ଆଲୋଚନା କଲା। ପକ୍ଷୀମାନେ ଅଭିଯୋଗ କଲେ, ଆମର ଶାଗୁଣା ଉପରେ ଆଶଙ୍କା ଆଉ ସନ୍ଦେହ ବଢ଼ୁଛି। ଅନ୍ୟ ଶିକାରୀ ପକ୍ଷୀ ହୋଇଥିଲେ ନିଶ୍ଚୟ ଶାଗୁଣା ନଜରରେ ପଡ଼ିଥାନ୍ତା। ସବୁଦିନ ତ ଏହିପରି ହେଉଛି, କେମିତି ଜାଣିବା? କାଉ ଅନ୍ୟ ପକ୍ଷୀମାନଙ୍କୁ ନେଇ ପକ୍ଷୀ ବସାଗୁଡ଼ିକୁ ବୁଲି ବୁଲି ଦେଖିଲା। କାହା ବସାରେ ଅଣ୍ଡା ନାହିଁ, କାହା ବସାରେ ତ ଚିଆଁ ନାହାନ୍ତି, କାହା ବସା ମଧ୍ୟ ନାହିଁ। କାଉ ଆଖି ସିନା ଟେରା, ହେଲେ ଚିଲ ଛଞ୍ଚାଣ ତାଙ୍କ ତୀକ୍ଷ୍ଣ ନଜରରେ ଦେଖିଲେ, ଗୋଟିଏ ଡାଳରେ ଶାଗୁଣାର ମଳ ଲାଗିଛି, ଆଉ ଗୋଟିଏ ଡାଳ ବସାରେ ଶାଗୁଣାର ଲମ୍ବା ପରଟିଏ ଲାଗିଛି। ସେମାନେ କାଉକୁ ଦେଖାଇଦେଲେ। ଏଥର କାଉ ବୁଝିଗଲା, ଏ ଅପକର୍ମ ସବୁ ସେଇ କୃତଘ୍ନ ହାରାମି ଶାଗୁଣାର। କାଉ ଡାକରା ଦେଲା, କା କା କା।
ତାକୁ ତଡ଼, ତାକୁ ତଡ଼, ତାକୁ ତଡ଼। କାଉ, ଛଞ୍ଚାଣ, ଚିଲ, କଜଳପାତି ସବୁ ଲଢ଼ୁଆ ଜାତି ଅନ୍ୟମାନେ ମାତିଗଲେ। ସମସ୍ତେ ଏକାବେଳେ ଶାଗୁଣା ଆଉ ତା ବସା ଉପରେ ଆକ୍ରମଣ କରିଦେଲେ। ଖୁମ୍ପି ଖୁମ୍ପି ଲହୁଲୁହାଣ କରିଦେଲେ। ବିଚରା ବସା ଛାଡ଼ି, ଜଙ୍ଗଲ ଛାଡ଼ି ଅନ୍ୟ କେଉଁଆଡ଼େ ପଳାଇଲା। ଆଉ କେବେ ଫେରିବାର ନାଁ ଧରିଲାନି। ଏଥର ପକ୍ଷୀମାନେ ନିର୍ଭୟରେ, ନିରାପଦରେ ମିଳିମିଶି ଖୁସିରେ ରହିଲେ।
ଆମର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଏହିଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।